ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ରତ୍ନଭଣ୍ଡାର ଖୋଲିବା ଦାବିରେ ଗଜପତି ମହାରାଜାଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ଭୁବନେଶ୍ୱର ଶହୀଦନଗର ସ୍ଥିତ ଗଜପତି ମହାରାଜାଙ୍କ ବାସଭବନରେ ବିଜେପି ଟିମ୍ ଭେଟି ରତ୍ନଭଣ୍ଡାର ଖୋଲିବା ନେଇ ଆଲୋଚନା କରିଛି। ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଗଜପତି ମହାରାଜାଙ୍କ ସହ ଆଲୋଚନା କରୁଛନ୍ତି। ଟିମ୍ରେ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ, ପୁରୀ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଜେପି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ଉପସ୍ଥିତ ଅଛନ୍ତି। ବିଜେପିର ଦାବି, ସେପ୍ଟେମ୍ବର 29ରେ କମିଟି ଗଠନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଲେ କାହିଁକି ଏଯାଏଁ କମିଟି ହୋଇନି ବୋଲି ପ୍ରଶ୍ନ ଉଠାଇଛି ବିଜେପି। ବିଜେପିର ଦାବି କରିଛି ପୂର୍ବତନ ମୁଖ୍ୟ ବିଚାରପତି ଦୀପକ ମିଶ୍ର ଓ ଜିବି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେଉ। ଶ୍ରୀମନ୍ଦିର ପରିଚାଳନା କମିଟି ଅଗଷ୍ଟ 4 ତାରିଖ 2023ରେ ରିଜଲ୍ୟୁସନ କରି ସରକାର ଓ ହାଇକୋର୍ଟକୁ ଅବଗତ କରିଥିଲେ ଯେ ରତ୍ନଭଣ୍ଡାର ଖୋଲିବା ପାଇଁ କମିଟି ଗଠନ କରାଯିବ। କମିଟି ଗଠନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଲେ, କିନ୍ତୁ କାହିଁକି ଏଯାଏଁ କମିଟି ହୋଇନି ବୋଲି ପ୍ରଶ୍ନ ଉଠାଇଛି ବିଜେପି। 45 ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇନି କି କୌଣସି ଇନଭେଣ୍ଟୋରୀ କରାଯାଇ ନାହିଁ। ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଇ ଲୋକଙ୍କ ଦ୍ୱନ୍ଦ୍ୱ ଦୂର କରାଯାଉ। ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି ଅଧିକ ସୂଚନା ପାଇଁ। ପ୍ରଶାନ୍ତ, କ'ଣ ସୂଚନା ଅଧିକ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ ଏକ ମୁଖ୍ୟ ପ୍ରସଙ୍ଗ ହେଇ ଆସିଛି ରାଜ୍ୟ ଯୋଉ ରାଜନୀତିରେ ଏବଂ ଏଥିରେ ଯୋଉ ମୁଖ୍ୟ ପ୍ରସଙ୍ଗ ହେଇଛି, ଦାବି ହଉଛି ବିରୋଧୀଙ୍କ ପକ୍ଷରୁ ଯୋଉ ରହିଛି ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ରହିଛି, ସେ ରତ୍ନଭଣ୍ଡାର ଖୋଲାଯାଉ। ଏ ପ୍ରସଙ୍ଗକୁ ନେଇକି ବିଜେପିର ଯିଏ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଯେ ନିର୍ଦ୍ଦେଶ ଦିଆଯାଉ ଶ୍ରୀମନ୍ଦିର ଭିତରେ ଯୋଉ ରତ୍ନ ଭଣ୍ଡାର ରହିଛି ସେ ରତ୍ନ ଭଣ୍ଡାର ଖୋଲାଯାଇ କେତେ ସୁନା ଅଳଙ୍କାର ରହିଛି ତାର ଗଣତି କରାଯାଉ। ଏ ନେଇକି ହାଇକୋର୍ଟରେ ଆବେଦନ କରିଥିଲେ ଏବଂ ଆପଣ ଜାଣିଛନ୍ତି ସେପ୍ଟେମ୍ବର 29ରେ ହାଇକୋର୍ଟ ମଧ୍ୟ ରାୟ ଦେଇଛନ୍ତି ଯେ କମିଟି ଗଠନ କରାଯାଇ ଖୋଲିବା ପାଇଁ ବ୍ୟବସ୍ଥା କରାଯାଉ। ତ ଏ ପ୍ରସଙ୍ଗରେ ଯେହେତୁ କମିଟି ଗଠନ କରାଯାଇ ନାହିଁ ଏବଂ ଶ୍ରୀମନ୍ଦିରର ଯୋଉ ରତ୍ନଭଣ୍ଡାର ଖୋଲାଯାଉ ନାହିଁ, ତାକୁ ନେଇକି ବିଜେପିର ପ୍ରତିନିଧି ଦଳ ସମୀର ମହାନ୍ତିଙ୍କ ନେତୃତ୍ୱରେ ଆଜି ଗଜପତି ମହାରାଜଙ୍କୁ ଭେଟୁଛନ୍ତି। ତାଙ୍କ ଭୁବନେଶ୍ୱର ଯୋଉ ରାଜନଗର ରହିଛି ସେଠି ଭେଟୁଛନ୍ତି। ବର୍ତ୍ତମାନ ତାଙ୍କ ଘରେ ଆଲୋଚନା ଚାଲିଛି। ଏଇ ଟିମରେ ପୁରୀର ଯିଏ ବିଧାୟକ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ ସେ ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତା ପୀତାମ୍ବର ଆଚାର୍ଯ୍ୟ ଉପସ୍ଥିତ ଅଛନ୍ତି ଏବଂ ପୁରୀ ଜିଲ୍ଲାର ଯୋଉ ବ୍ରହ୍ମଗିରିର ବିଧାୟକ ବିଜେପି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ମଧ୍ୟ ଅଛନ୍ତି। ବିଜେପିର ଯୁକ୍ତି ହେଉଛି ଯେହେତୁ ହାଇକୋର୍ଟ ଏ ପରିପ୍ରେକ୍ଷୀରେ ଇଙ୍ଗିତ କରିସାରିଛନ୍ତି ଯେ କମିଟି ଗଠନ କରାଯାଉ, ପଦକ୍ଷେପ ନିଆଯାଉ। ତା ସହିତ ପୂର୍ବରୁ ଯେହେତୁ ଗଜପତି ମହାରାଜ ଯିଏ ରହିଛନ୍ତି ପରିଚାଳନା କମିଟିର ମୁଖ୍ୟ ଭାବରେ ଶ୍ରୀମନ୍ଦିରର, ତେଣୁ ସେ ମଧ୍ୟ ପୂର୍ବରୁ ଏକ ରିଜଲ୍ୟୁସନ ସେଠି ହେଇସାରିଛି ଯେ କମିଟି ଗଠନ ପାଇଁ। ତେଣୁ କାହିଁକି କମିଟି ଗଠନ କରାଯାଉ ନାହିଁ ଏବଂ ଯୋଉଠି କୋଟି ଓଡ଼ିଆଙ୍କର ଭାବାବେଗ ରହିଛି, ସମସ୍ତେ ମଧ୍ୟ କହୁଛନ୍ତି ଯେ କିଭଳି ଭାବରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବା ପାଇଁ ଦାବି ହଉଛି, ତେଣୁ ଏ ପ୍ରସଙ୍ଗରେ ସରକାର ପଦକ୍ଷେପ ନିଅନ୍ତୁ, ତୁରନ୍ତ ପଦକ୍ଷେପ ନିଆଯାଉ ଏବଂ କମିଟି ଗଠନ କରାଯାଉ, ପଦକ୍ଷେପ ନିଆଯାଉ ଶ୍ରୀମନ୍ଦିର ରତ୍ନଭଣ୍ଡାର କିଭଳି ଖୋଲାଯିବ। ଅପରପକ୍ଷରେ ଆପଣ ଜାଣିଛନ୍ତି ଯେ କିଛି ସମୟ ପୂର୍ବରୁ ବିଜେଡି ମଧ୍ୟ ତାର ପ୍ରତିକ୍ରିୟା ରଖିସାରିଛି ଯେ ରାଜ୍ୟ ସରକାର ଶ୍ରୀମନ୍ଦିର ଚାରିପଟେ ଯୋଉ ଉନ୍ନତି କରୁଛନ୍ତି, କିଭଳି ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର ହେଇପାରିବ ପଦକ୍ଷେପ ନିଆଯାଉଛି, ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଉଛି। ଆପଣ ଜାଣିଛନ୍ତି ନିକଟରେ ଡ୍ରେସ କୋଡ ମଧ୍ୟ କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ହଉଛି ଯେ କିଭଳି ଭାବରେ ଯୋଉ ପରମ୍ପରା ରହିଛି ପରମ୍ପରା ଅନୁଯାୟୀ ଏବଂ ଡ୍ରେସ ପିନ୍ଧିକି ସେଠିକି ଯିବାକୁ ପଡିବ ଏବଂ ସେ ନେଇକି ମଧ୍ୟ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯିବା ଆରମ୍ଭ ହୋଇଛି। କିନ୍ତୁ ଯୋଉ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗ ଯୋଉ ରହୁଛି ତାର ଭିତରେ ଯୋଉ ରତ୍ନଭଣ୍ଡାର, ସେ ନେଇକି ଏଇ ଘଟଣାକୁ ନେଇକି ଅଯଥା ଅଧିକ ରାଜନୀତି କରା ନଯାଉ ଏବଂ ଏଥିରେ ଯାହା କୋର୍ଟ କହିବେ ଏବଂ ପରିଚାଳନା କମିଟି ଯେତେବେଳେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ଅନୁସାରେ ସରକାର ମଧ୍ୟ ପଦକ୍ଷେପ ନେବେ। କିନ୍ତୁ ତାକୁ ନେଇକି ଅଯଥା ରାଜନୀତି କରାଯିବା ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ନେଇକି ରତ୍ନଭଣ୍ଡାରକୁ ନେଇକି ଉଚିତ ନୁହେଁ। ଏଭଳି ପରିପ୍ରେକ୍ଷୀରେ କିଛି ସମୟ ପୂର୍ବରୁ ବିଜେଡି ନେତା ଯିଏ ନୃସିଂହ ସାହୁ ରହିଛନ୍ତି ବିଧାୟକ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିସାରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଶ୍ରୀମନ୍ଦିରର ଯୋଉ ରତ୍ନଭଣ୍ଡାର ଖୋଲିବା ଦାବି ଜୋର ଧରୁଛି। ଗତକାଲି ଆପଣ ଜାଣିଛନ୍ତି କଂଗ୍ରେସ ମଧ୍ୟ ପୁରୀରେ ଏ ପ୍ରସଙ୍ଗ ଉଠେଇକି ପ୍ରତିବାଦ କରିସାରିଛି। ଅର୍ଥାତ୍ ବର୍ତ୍ତମାନ ରାଜ୍ୟ ରାଜନୀତିକୁ ପୁଣି ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଆସିଛି ଏବଂ ଦାବି ଜୋର ଧରୁଛି କିଭଳି ଭାବରେ ରତ୍ନଭଣ୍ଡାର ଖୋଲାଯାଉ, ପଦକ୍ଷେପ ନିଆଯାଉ।
ବିଲକୁଲ, ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।